ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ମାର୍ଚ୍ଚ ମାସ 2025ର ମାସିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ ପାଇବେ। ଏହା ସହିତ ଏହି ଭିଡ଼ିଓରେ ସେମାନେ ସେମାନଙ୍କର ନବଗ୍ରହର ସ୍ଥିତି ସମ୍ପର୍କରେ ଜାଣିବେ ଏବଂ ନବଗ୍ରହମାନେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି, ତାହା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ। ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଜାଣିବେ ଏବଂ ସର୍ବଶେଷରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବେ। ତ ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ତ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁଙ୍କ ସହିତ ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏହା ତ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହର ସ୍ଥିତି। ତ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟ କିପରି ରହିବ। ତ କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପ୍ରଥମ ଗୃହର ଅଧିପତି ରହିଲେ, ଆପଣଙ୍କର ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସାଥିରେ ରାହୁ ଆଉ ବୁଧ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ଏହା ସହିତ ନୀଚ ହୋଇକରି ମଧ୍ୟ ସେ ରାଜଯୋଗ ନିର୍ମାଣ କରୁଛନ୍ତି। ହେଲେ ଆପଣଙ୍କର ଟିକିଏ ସମସ୍ୟା ଦେଖାଦେଉଅଛି। ବୁଧ ଯେହେତୁ ଆପଣଙ୍କର ରାହୁଙ୍କ ସାଥିରେ ଅଛନ୍ତି, ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଉଅଛି। ମାନେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଏହିପରି ଭାବରେ ଆପଣଙ୍କର କିଛି ଛୋଟମୋଟ ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏବଂ ଖାଦ୍ୟପେୟ ପ୍ରତି ଟିକିଏ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କୁ ବାହାର ଖାଦ୍ୟ ଗୁଡ଼ିକ ଆଭଏଡ଼ କରିବା ପାଇଁ ପଡ଼ିବ ଆଉ ଆପଣଙ୍କର ହଜମ ପ୍ରକ୍ରିୟା ଟିକିଏ କମଜୋର ହୋଇଯାଇପାରେ। ବାକି କୌଣସି ପ୍ରକାରର ବଡ଼ ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ଯାହା ମୁଁ ଆପଣଙ୍କୁ କହିଲି, ଏହିଭଳି ଛୋଟ ମୋଟ ସମସ୍ୟା ଗୁଡ଼ିକ ଦେଖାଦେଉଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ମଧ୍ୟ ସେ ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ତ ଶନି 29 ମାର୍ଚ୍ଚ 2025 ପରେ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ ଆଉ ପୁରା 2.5 ବର୍ଷ ପରେ ସେ ଆପଣଙ୍କର ଏହି ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଯିବେ ଏବଂ ପୁଣି 2.5 ବର୍ଷ ସେ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ତେଣୁ ଯଦି ଆମେ ପାଠକୁ ଆଲୋଚନା କରିବା ପାଇଁ ଯିବା, ତାହେଲେ ଆପଣଙ୍କର ପାଠ ବହୁତ ଭଲ ରହିଛି। ଆଉ ଯେତେବେଳେ ଶନି ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ, ରାହୁଙ୍କ ସାଥିରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଟିକେ ଖରାପ ଦୋଷ ବନୁଅଛି। ତ ଗୁରୁ ବୃହସ୍ପତି 18 ମାର୍ଚ୍ଚ ପର୍ଯ୍ୟନ୍ତ, ସରି, 18 ମଇ ପର୍ଯ୍ୟନ୍ତ ରହିଛନ୍ତି। 30 ମାର୍ଚ୍ଚରୁ ଆରମ୍ଭ କରି 18 ମଇ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ରହିଛନ୍ତି। ତ ଏକା ସାଥିରେ ଯେହେତୁ ସେ ରହିବେ, ତେଣୁ ଅଭିଶାପର ଦୋଷ ଗୋଟେ ସେ ବନାଉଛନ୍ତି। ତ ଏହି ଦୋଷ ଆପଣଙ୍କ ମନରେ ଅଲଗା ଅଲଗା ଭାବନା ଗୁଡ଼ିକ ସବୁ ଆଣିବ। ତ ପାଠ କ୍ଷେତ୍ରରେ ଏହା ଆପଣଙ୍କର ଦେଖାଦେଉଛି ଯେ ଯେଉଁ କାମକୁ ନେଇକରି ଆପଣ ନିଜର ଫୋକସ୍କୁ ରଖୁଥିଲେ, ତ ଆପଣଙ୍କର ଫୋକସ୍ ଟିକେ ଇଆଡ଼େ ସିଆଡ଼େ ହୋଇଯିବ, ଆପଣଙ୍କର ଲକ୍ଷ୍ୟ ଟିକେ ଇଆଡ଼େ ସିଆଡ଼େ ହୋଇଯିବ, ଆପଣଙ୍କର ଟିଭି, ଲାପଟପ୍, ମୋବାଇଲ ଗୁଡ଼ିକରେ ଟିକେ ଅଧିକ ମନ ଲାଗିବ। ତ ସେତେଟା ବି ଭଲ ରହିବ ନାହିଁ। ଆଉ ଯଦି ବି ରହୁନାହିଁ, ତ ରାହୁ ଏବଂ ଶନିଙ୍କର ଯେଉଁ ଖରାପ ଦୋଷ ରହିଲା, ତ ଆପଣଙ୍କୁ ଲାଗିବ କି ଆପଣଙ୍କର ପାଠପଢ଼ା ଉପରେ କାହାର ଗୋଟିଏ ନଜର ଲାଗିଯାଇଛି। ତ ଏମିତି ସବୁ ଆପଣଙ୍କର ମନକୁ ଆସିପାରେ, କନଫ୍ୟୁଜନ୍ ଆସିପାରେ। ଏହିଭଳି କନଫ୍ୟୁଜନ୍ ଗୁଡ଼ିକ ଆପଣଙ୍କ ମନରେ କ୍ରିଏଟ୍ ହୋଇପାରେ। ତ ଯେହେତୁ ଆପଣଙ୍କୁ ଏହିସବୁ ଲାଗୁଛି, ତେଣୁ ଆପଣଙ୍କୁ ଆପଣଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। କେମିତି ଆପଣ ଆପଣଙ୍କ ପାଠପଢ଼ାରେ ଭଲ କରିବେ, ସେଇଟା ଟିକିଏ ଆପଣ ଚିନ୍ତା କରନ୍ତୁ ଆଉ ଆପଣ ଆପଣଙ୍କର ମନକୁ ସ୍ଥିର କରନ୍ତୁ ଏବଂ ପାଠପଢ଼ାରେ ଟିକିଏ ଆପଣ ଆପଣଙ୍କର ମନକୁ ଲଗାନ୍ତୁ। କୌଣସି ଅନ୍ୟ ଲୋକମାନଙ୍କ କଥାରେ ଆପଣ ଜମାରୁ ବି ପଡ଼ନ୍ତୁ ନାହିଁ। ଯେଉଁ ଡିସିସନ୍ ଗୁଡ଼ିକ ଆପଣଙ୍କର ନେବାର ଅଛି, ଆପଣ ସେହି ଡିସିସନ୍ ଗୁଡ଼ିକ ନିଅନ୍ତୁ। ଲୋକମାନଙ୍କ କଥାରେ, ଅନ୍ୟମାନଙ୍କ କଥାରେ ଆପଣ ଆପଣଙ୍କର ଡିସିସନ୍କୁ ଜମାରୁ ବି ଚେଞ୍ଜ କରନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟ ଅନୁସାରେ ଆପଣ ପାଠ ପଢ଼ନ୍ତୁ। ନିଜର ଟ୍ୟାଲେଣ୍ଟକୁ ଆପଣ ପ୍ରଦର୍ଶନ କରାନ୍ତୁ ଆପଣଙ୍କର ପାଠପଢ଼ାରେ। ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି ଏବଂ ସେମାନେ ଚାହୁଁଛନ୍ତି ସେମାନଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏହି ମାର୍ଚ୍ଚ ମାସରେ ଭଲ ହେବ, ଯେଉଁମାନେ ଚାହୁଁଛନ୍ତି, ତ ଆପଣମାନେ ଦେଖନ୍ତୁ, 15 ମାର୍ଚ୍ଚ 2025 ଏହା ପୂର୍ବରୁ ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ତ ତାହା ଆପଣଙ୍କର ଭଲ ଦେଖାଦେଉଛି, କାରଣ ଶନି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ତ ସେଇଟା ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ସପ୍ତମ ଗୃହକୁ ଚାଲିଯିବେ, ତ ସେଇଟା ଟିକେ ଆପଣଙ୍କ ପ୍ରତି ଖରାପ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଯେପରି ଜାଣିଲେ ଯେ ପଞ୍ଚମ ଗୃହର ଅଧିପତି ଆପଣଙ୍କର ରହିଲେ ଶନି। ଶନିଙ୍କର ସ୍ଥିତିକୁ ଆଲୋଚନା ଯଦି କରିବା, ତାହେଲେ ଶନି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ସେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ତାପରେ ସେ ସପ୍ତମ ଗୃହରେ ବୁଧଙ୍କ ସାଥିରେ ଏକ ସଂଯୋଗ ପ୍ରସ୍ତୁତ କରିବେ ଆଉ ସେ ଆପଣଙ୍କର କେନ୍ଦ୍ରକୁ ଆସିଯିବେ ଏବଂ ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ମାନେ ଆପଣ ଯାହାଙ୍କୁ ଭଲ ପାଉଥିଲେ ପୂର୍ବରୁ, ତାଙ୍କ ସହିତ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେ ଆପଣଙ୍କୁ ବ୍ଲକ୍ କରିଦେଇଥିଲେ କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଝଗଡ଼ା ଝାଣ୍ଟି ହୋଇଯାଇଥିଲା, କୌଣସି ମନାନ୍ତର ମତାନ୍ତର ହୋଇଯାଇଥିଲା, ତ ଆପଣ ତାଙ୍କ ସାଥିରେ କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୁରୁଣା ଲଭ୍କୁ ଆପଣ ଫେରି ପାଇବା ପାଇଁ ଚାହୁଁଛନ୍ତି, ତ 29 ମାର୍ଚ୍ଚ 2025 ପରେ ସେହିସବୁ କ୍ଷେତ୍ରରେ ଆପଣଙ୍କର ସମ୍ଭାବନା ଟିକିଏ ବହୁତ ଅଧିକ ମାତ୍ରାରେ ରହୁଛି। ତ ଆପଣଙ୍କର ପ୍ରେମ ଜୀବନ ତ ଭଲ ରହିଛି। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ତରଫରୁ ଆପଣଙ୍କ ପାଖକୁ କିଛି ମେସେଜ ଆସିପାରେ। ହୁଏତ ସେ ଆପଣଙ୍କୁ ଅନବ୍ଲକ୍ କରିଦେଇପାରନ୍ତି, ନଚେତ୍ କଲ୍ ମାଧ୍ୟମରେ ସେ ଆପଣଙ୍କ ସଂସ୍ପର୍ଶରେ ଆସିପାରନ୍ତି। କାହିଁକି ନା 29 ମାର୍ଚ୍ଚ ପରେ ଶନି ଆପଣଙ୍କର ସପ୍ତମ ଗୃହକୁ ଆସିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କ ପାଇଁ ସେହି ସମୟଟି ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ଲଭ୍ କରୁଛନ୍ତି, ଏବେ ଯେଉଁମାନେ ଲଭ୍ରେ ଅଛନ୍ତି, ତ ସେମାନଙ୍କ ପାଇଁ ତ ବହୁତ ଭଲ ରହିଛି। କିନ୍ତୁ ଗୋଟିଏ କଥା ଆପଣମାନେ ଦୃଷ୍ଟିରେ ରଖନ୍ତୁ, ଆପଣ ଟିକିଏ ଜିଦି ସ୍ୱଭାବରେ ବନନ୍ତୁ ନାହିଁ। ଯେତେ ଜିଦି ହୋଇକରି ଆପଣ ଆଗକୁ ବଢ଼ିବେ, ସେତେ ସମ୍ପର୍କଟା ଆପଣଙ୍କର ଖରାପ ହୋଇଯିବ। ତ ଏହିସବୁ କଥା ଆପଣଙ୍କୁ ଏହି ମାର୍ଚ୍ଚ ମାସଟିରେ ନିଶ୍ଚୟ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସଟିରେ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି। ଏବଂ ଆପଣଙ୍କର ବୈବାହିକ ଜୀବନରେ ସବୁଠାରୁ ଭଲ ପରିବର୍ତ୍ତନ ଆସିବ କେତେବେଳେ ନା ଏବେ ଆପଣଙ୍କର ଭଲ ସମୟ ବା ଭଲ ପରିବର୍ତ୍ତନ ଆସିବ, କାହିଁକି ନା ଗୁରୁ ବୃହସ୍ପତିଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ କରିବାର ନାହିଁ। ତ 18 ମଇ 2025 ପର୍ଯ୍ୟନ୍ତ ସେ ଆପଣଙ୍କର ଏହି ରାଶିରେ ରହିବେ ଏବଂ ଏହି ଘରେ ରହିବେ। ଆଉ 18 ମଇ 2025 ପରେ ସେ ଆପଣଙ୍କର ଦଶମ ଘରକୁ ଯିବେ ଏବଂ ରାହୁ ଆପଣଙ୍କର ସପ୍ତମ ଗୃହରେ ବର୍ତ୍ତମାନ ଅଛନ୍ତି, ତେଣୁ ସେ ମଧ୍ୟ ଆପଣଙ୍କର ସପ୍ତମ ଗୃହରୁ ଚାଲିଯିବେ। ତ ସେହି ସମୟରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନକୁ ଦେଖିବାକୁ ଗଲେ ଗୋଟିଏ ବର୍ଷ ହେଲାଣି ଯେହେତୁ ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ବୈବାହିକ ଜୀବନରେ ତାଳମେଳ ରହୁନଥିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବ, କୌଣସି ନା କୌଣସି କଥାକୁ ନେଇକରି ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ସବୁ କ୍ରିଏଟ୍ ହେଉଥିବ, ସୃଷ୍ଟି ହେଉଥିବ, କିଛି ନା କିଛି ଅସୁବିଧା ଆପଣ ଦୁଇ ଜଣଙ୍କ ମଧ୍ୟରେ ଦେଖାଦେଉଥିବ। ଝଗଡ଼ା ଝାଣ୍ଟି କଥା କହିବାକୁ ଗଲେ ତ ଆପଣ ଏହା ଭାବୁଥିବେ ଯେ ଏହା ତ ଗୋଟିଏ ସାଧାରଣ କଥା, ଏହା ତ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ହୋଇଥାଏ। ତ ଏହା ଆପଣଙ୍କ ପାଇଁ ବହୁତ ଭଲ ଯଦି ଆପଣ ଏହିପରି ଭାବୁଛନ୍ତି।
ତ ଯେହେତୁ ଆପଣଙ୍କୁ ଜଣାପଡ଼ୁଛି କି ଆପଣଙ୍କର ରାହୁ ଗୋଟିଏ ବର୍ଷ ହେଲାଣି ଆପଣଙ୍କର ସପ୍ତମ ଘରେ ଅଛନ୍ତି, ପୁରା 18 ମଇ 2025 ପର୍ଯ୍ୟନ୍ତ ଯେହେତୁ ସେ ଆପଣଙ୍କର ସପ୍ତମ ଗୃହରେ ରହିବେ, ତ ଏମିତି ଭାବରେ ଛୋଟମୋଟ ସମସ୍ୟା ଗୁଡ଼ିକ ସେ ଆପଣଙ୍କର ବୈବାହିକ ଜୀବନରେ ଦେଉଥିବେ ଏବଂ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ସୃଷ୍ଟି କରୁଥିବେ। ତାଳମେଳ ଆପଣ ଦୁଇ ଜଣଙ୍କ ମଧ୍ୟରେ ସେ ବନାଇ କରି ରଖୁନଥିବେ, ଆଉ ସବୁବେଳେ ସେ ଗୋଟେ କଥା କହିଲେ ଆପଣ ବୁଝୁନଥିବେ, ଆଉ ଆପଣ କହିଲେ ସେ ଆପଣଙ୍କ କଥା ବୁଝିପାରୁନଥିବେ। ତ ଏଇଟା ବି ମଧ୍ୟ ଆପଣଙ୍କର ଦେଖା ଦେଉଅଛି। କିନ୍ତୁ ଆପଣ ନର୍ମାଲ ଭାବନ୍ତୁ କେମିତି ଆପଣ ଆପଣଙ୍କର ଲାଇଫକୁ ଚେଞ୍ଜ କରିପାରିବେ, କେମିତି ଆପଣଙ୍କର ରିଲେସନ୍, ଆପଣଙ୍କର ବୈବାହିକ ଜୀବନ ଝଗଡ଼ା ଝାଣ୍ଟିରୁ ବଞ୍ଚିକି ରହିବ। ତ ଏହି କଥାଟି ଆପଣ ଭାବନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ରହିଲା 18 ମଇ 2025 ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ମଧ୍ୟ ନବମ ଘରେ ରହିକି ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆଣିବେ। ଏବେ ଯେହେତୁ ସେ ଆପଣଙ୍କର ନବମ ଗୃହରେ ଅଛନ୍ତି ଆଉ ବୁଧ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଏହା ସହିତ ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନ ଏହି ମାର୍ଚ୍ଚ ମାସରେ ଭଲ ରହିଛି। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ବୁଧ ଏବଂ ଶୁକ୍ରଙ୍କ ପାଇଁକି ଯେହେତୁ ପ୍ରଥମ ସ୍ଥାନରେ ରହିକି, ସରି, ସପ୍ତମ ସ୍ଥାନରେ ରହିକି ଆପଣଙ୍କର ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଅଛି ଏବଂ ଆପଣଙ୍କର ଜୀବନସାଥୀଙ୍କର ବ୍ୟବହାରରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖାଦେଉଅଛି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏହି ମାର୍ଚ୍ଚ ମାସରେ। ତ ଯାହା ବି କିଛି ଅସୁବିଧା ରହୁଛି, ସେଇଟା ଆପଣ ଦୁଇ ଜଣ ମିଶି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାସରେ ଭାଗ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ସ୍ଥିତିକୁ ଦେଖିବା ପାଇଁ ଗଲେ ବହୁତ ଭଲ ରହିଛି ଏବଂ ବୁଧଙ୍କ ସାଥିରେ ରହିଛନ୍ତି। ଏହା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟର ସ୍ଥାନରେ ଅଛନ୍ତି, ଭାଗ୍ୟର କାରକ ଭାଗ୍ୟର ସ୍ଥାନରେ ଅଛନ୍ତି ଏହି ମାସଟିରେ। ତେଣୁ ଆପଣଙ୍କର ଭାଗ୍ୟ ଏହି ମାସଟିରେ ବହୁତ ଭଲ ରହିଛି। ଆପଣଙ୍କୁ ଭାଗ୍ୟର ସାଥ ମଧ୍ୟ ପ୍ରଦାନ କରିବେ ଗୁରୁ। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଆପଣ କିଣିବା ପାଇଁ ଚାହୁଁଛନ୍ତି ଏବଂ କେଉଁଠି ନା କେଉଁଠି ଆପଣ ନୂଆ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ ଏହି ମାସଟିରେ କରିନିଅନ୍ତୁ। କାହିଁକି ନା ଆପଣଙ୍କର ଗୁରୁ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଦେଖାଦେଉଛି ଆପଣ ଆପଣଙ୍କର ପରିବାର ପାଇଁ, ଜୀବନସାଥୀଙ୍କ ପାଇଁ, ଆପଣଙ୍କର ସଉକ ପାଇଁ କିଛି ବଡ଼ ଜିନିଷ ଏହି ମାସଟିରେ ଆପଣ କିଣିପାରନ୍ତି, ଆଉ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଏହି ମାସରେ କରିନିଅନ୍ତୁ। ଆପଣଙ୍କୁ ନିଶ୍ଚୟ ରୂପରେ ଆପଣଙ୍କ ଭାଗ୍ୟର ସପୋର୍ଟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ଦଶମ ଗୃହକୁ କ୍ୟାରିୟରର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ସେଇଟା ଆପଣଙ୍କର ବହୁତ ଭଲ ଦେଖାଦେଉଛି ଏବଂ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ଆପଣ ଯଦି କମ୍ୟୁନିକେସନ ସ୍କିଲରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯେହେତୁ ମଙ୍ଗଳ ଦଶମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ସେ ଆପଣଙ୍କୁ ବହୁତ ବଡ଼ ଏନର୍ଜେଟିକ୍ ବନେଇବେ। କିନ୍ତୁ ନିଜକୁ ଟିକେ ଆପଣ ମୁଣ୍ଡି ସ୍ୱଭାବର ଦେଖାନ୍ତୁ ନାହିଁ, ନିଜକୁ ଆପଣ ବସ୍ ବୋଲି ଭାବନ୍ତୁ ନାହିଁ, ନିଜ ତରିକାରେ ବିଶେଷ ଭାବରେ ଆପଣ କାମ ଗୁଡ଼ିକ କରନ୍ତୁ ନାହିଁ। କାହିଁକି ନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ପକାଉଛନ୍ତି ଅଷ୍ଟମ ଘରେ ରହିକି, ସରି, ଦଶମ ଘରେ ରହିକି। ତେଣୁ ଆପଣଙ୍କ ମଧ୍ୟରେ ବହୁତ ମାତ୍ରାରେ ରାଗ ରହିବ। ସାମ୍ନା ଲୋକଙ୍କ ସହିତ ଆପଣ ଚିଟିଂ କରିପାରନ୍ତି, ଡୋମିନେଟିଭ ନେଚର ମଧ୍ୟ ତାଙ୍କ ସହିତ ଆପଣ ରଖିପାରନ୍ତି। ତେଣୁ ବିନା କାରଣରେ ରାଗ କାହା ଉପରେ ଆପଣଙ୍କର ବହୁତ ମାତ୍ରାରେ ରହିବ। ତେଣୁ ଲାଗିପାରେ ମଧ୍ୟ ରାଗ, ଚିଡ଼ଚିଡ଼ ମଧ୍ୟ ହୋଇପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ବିଶେଷ ଭାବରେ ଦେଖାଦେଉଅଛି। ତେଣୁ ବିଶେଷ ଭାବରେ ଆପଣ ଆପଣଙ୍କର କାମ ଉପରେ ଧ୍ୟାନ ଦିଅନ୍ତୁ। କାମକୁ ଦେଖିବା ପାଇଁ ଗଲେ ବହୁତ ଭଲ ରହିଛି, କିନ୍ତୁ ଆପଣ ନିଜ ଉପରେ କଣ୍ଟ୍ରୋଲ କରି ରୁହନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ କାମ କରୁଛନ୍ତି, କମ୍ୟୁନିକେସନ ସ୍କିଲରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମିଳିବ। ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ରହିଛି, କାହିଁକି ନା ଶନିଙ୍କର ସାଢ଼େ ସାତି ଆପଣଙ୍କର ଏହି ମାର୍ଚ୍ଚ ମାସଟିରେ ନାହିଁ। ଶନି ସାଢ଼େ ସାତି ମଧ୍ୟ ନାହିଁ, ଶନି ଢେୟା ମଧ୍ୟ ନାହିଁ। ତେଣୁ ଆପଣ ଯାହା ବି କିଛି କାମ ଗୁଡ଼ିକ କରିବେ, ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ ଏବଂ ଆପଣଙ୍କ କାମ ମଧ୍ୟ ସୁରୁଖୁରୁରେ ହୋଇଯିବ। ତେଣୁ ଆପଣ ନିଜର ରାଗ ଉପରେ କଣ୍ଟ୍ରୋଲ କଲେ ସବୁକିଛି ଆପଣଙ୍କର ଠିକରେ ଚାଲିବ, ସୁରୁଖୁରୁରେ ଚାଲିବ। ନିଜକୁ ମଧ୍ୟ ବସ୍ ବୋଲି ଭାବନ୍ତୁ ନାହିଁ, ସେଇଟା ମଧ୍ୟ ଗୋଟିଏ ବଡ଼ କାରଣ ରହୁଛି ଆପଣଙ୍କର ଚିଡ଼ଚିଡ଼ି ହେବାର ଏବଂ ରାଗିବାର। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ମାର୍ଚ୍ଚ ମାସ 2025ରେ ବିଜନେସ୍ ଆପଣଙ୍କର, ବେପାର ବାଣିଜ୍ୟ ଆପଣଙ୍କର କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ବିଜନେସ୍ର କାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ସାର୍ପ ମାଇଣ୍ଡ ଆପଣଙ୍କୁ ବନାଇବେ ଶୁକ୍ର, ବୁଧ ମଧ୍ୟ ବନାଇବେ, ତେଜ ମାଇଣ୍ଡ ମଧ୍ୟ ଆପଣଙ୍କୁ ବନାଇବେ। ତ ବହୁତ କିଛି ଆପଣ କରିବା ପାଇଁ ପ୍ରୟାସ କରିବେ, କିପରି ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, କେମିତି ଆଗକୁ ବଢ଼ିବ, ସେଇଟା ମଧ୍ୟ ଆପଣ ଚାହିଁବେ। ଡେଲି ଇନକମ୍ରେ ମଧ୍ୟ ଆପଣଙ୍କର ଗ୍ରୋଥ ଦେଖାଦେଉଛି। ଆପଣ ଏମିତି ମଧ୍ୟ ବ୍ୟବହାର କରିବେ ଯେଉଁ କାରଣରୁ ଆପଣଙ୍କର ନୂଆ ନୂଆ ଗ୍ରାହକମାନେ ମଧ୍ୟ ଯୋଡ଼ି ହେବେ। ନୂଆ କାମରେ ମଧ୍ୟ ଆପଣ ହାତ ଦେବେ। ଶୁଭ ଆରମ୍ଭ ମଧ୍ୟ ଆପଣ ସେଇ କାମ ଗୁଡ଼ିକରେ କରିପାରନ୍ତି। ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ତ ବୁଧ ଏବଂ ଶୁକ୍ର ଯେହେତୁ ଆପଣଙ୍କର ଏକା ସାଙ୍ଗରେ ଅଛନ୍ତି, ତ ସେଇଟା ଆପଣଙ୍କର ବହୁତ ଭଲ ଦେଖାଦେଉଛି। ବିଜନେସରେ ଭଲ ଉନ୍ନତି ମଧ୍ୟ ରହିଛି। ତ ଏହି ମାସଟିକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ରହିଅଛି। ତ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ରାଶିଫଳ ସମ୍ପର୍କରେ। ତ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିଲେ ଏବଂ ସେମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କଲେ ତାହା ସମ୍ପର୍କରେ ମଧ୍ୟ ଜାଣିଲେ। ତ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି, ସେମାନଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିନେବା। ତ ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ଟିକିଏ ଆପଣଙ୍କର କମଜୋରରେ ଅଛନ୍ତି। ତେଣୁ ମଙ୍ଗଳଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଶୁକ୍ରବାର ଦିନ ଆପଣ କୌଣସି ଭିକାରୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ତା ସହିତ ରାହୁ ଯେହେତୁ ଆପଣଙ୍କର ବୈବାହିକ ଜୀବନରେ ଟିକିଏ ଖରାପ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ପାଣି ପିଇବା ପାଇଁ ଦିଅନ୍ତୁ, ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହାପରେ ଆପଣ ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛିଟା ସମସ୍ୟା ଆସୁଛି, ତାହା ସବୁକିଛି ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ହେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।